ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ତା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍, ଗୋଟେ ଟମାଟୋକୁ ଏଭଳି ଭାବରେ କାଟି ନେଇଛି, ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ କିଛି ନେଇଛି ବିରିୟାନୀ ମସଲା, ଏଠି ମୁଁ କିଛି ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ ନେଇଛି। ମୁଁ କିଛି ଗୋଟା ମସଲା ନେଇଛି, 2 ଟୁକୁଡ଼ା ଡାଲଚିନି, 4ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ, କିଛି ଜିରା ଆଉ କିଛି ଇଲାଇଚି, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା। ଏଠି ମୁଁ ବିରିୟାନୀ ଚାଉଳ ନେଇଛି ଗୋଟେ ଗ୍ଲାସ୍। ଏଠି ମୁଁ ନେଇଛି ଗୋଟେ ଇଞ୍ଚ ଅଦା ଆଉ ଗୋଟେ ରସୁଣକୁ ଏଭଳି ଭାବରେ ପେଷ୍ଟ କରି ନେଇଛି। ଏଠି ମୁଁ ନେଇଛି 2 ଚାମଚ ଦହି ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ସୋରିଷ ତେଲ। ଚିକେନକୁ ମ୍ୟାରିନେଟ୍ କରିନେବି। ତା ପାଇଁ ମୁଁ ଏଠି ପକାଇବି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ଆଉ 2 ଚାମଚ ଦହି। ଏଠି ମୁଁ ଗୁଣ୍ଡ ମସଲାରେ ନେବି 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଚିକେନ୍ ମସଲା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛି 2 ଚାମଚ ଆଉ ଧନିଆ ଗୁଣ୍ଡ 2 ଚାମଚ। ଏଠି ମୁଁ କିଛି ଧନିଆ ପତ୍ରକୁ ପକାଇ ନେବି। ଆଉ ଗୋଟେ ଲେମ୍ବୁ ନେଇଥିଲି, ଏହାକୁ ଚିପୁଡ଼ିକି ନେବି। ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ମୁଁ ଏବେ ପକାଇ ନେବି ଗୋଟେ ଚାମଚ ବିରିୟାନୀ ମସଲା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। କିନ୍ତୁ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଏହାକୁ ମୁଁ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଛାଡ଼ିଦେବି। ଆପଣମାନେ ଚାହିଁଲେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଛାଡ଼ିପାରିବେ। ଏହାକୁ ମୁଁ ଘଣ୍ଟେ ପାଇଁ ଢାଙ୍କୁଣୀ ଲଗାଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏଠି ମୁଁ ବିରିୟାନୀ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏହାକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବି। ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ଡେକ୍ରେ ପାଣିକୁ ବସେଇକି ଏହାକୁ ମୁଁ ଢାଙ୍କୁଣୀ ଲଗାଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଏବେ ମୋର ପାଣି ଫୁଟି ଯାଇଛି। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଏଥିରେ କିଛି ଗୋଟା ମସଲା ପକାଇ ନେବି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହାନ୍ତି ଯଦି ପକାଇବେ, ନହେଲେ ପକାଇବେନି। ଏଥିରେ ମୁଁ ଲୁଣ ପକାଇ ନେବି। ଲୁଣକୁ ଟିକେ ଅଧିକା ପକାଇବେ। ଆଉ ଏଥିରେ ମୁଁ 2 ଚାମଚ ତେଲକୁ ପକାଇ ନେବି। ଚାଉଳକୁ ବତୁରେଇ ରଖିଥିଲି, ୟାକୁ ପକାଇ ନେବି। ମୁଁ ସବୁତକ ପାଣିକୁ କାଢ଼ି ନେଇଥିଲି ଆଉ ୟାକୁ ଏବେ ମୁଁ ଚାଉଳକୁ ପକାଇଦେଲି। ଏବେ ମୁଁ ଢାଙ୍କୁଣୀ ଲଗେଇକି ଫୁଟିବା ପାଇଁ ଛାଡ଼ିଦେବି। ତ ଭାତ ଏବେ ଆମର ଫୁଟି ଯାଇଛି। ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏବେ ମୁଁ ଭାତକୁ ହାଲକା ହାତରେ ଚଲେଇ ନେବି। ୟାକୁ ଏବେ ମୁଁ 70ରୁ 80% ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭାତ ଏବେ ଆମର 70% ସିଝିଗଲା। ୟାକୁ ଆଉ ଅଧିକା ସିଝେଇବେନି। ୟାକୁ ଏବେ ମୁଁ ଛାଣି ନେବି। ଏବେ ମୁଁ ଭାତକୁ ଛାଣି ନେଇଛି। ୟାକୁ ଏବେ ମୁଁ ଗୋଟେ ସାଇଡ଼ରେ ରଖିଦେବି। ଗ୍ୟାସ୍କୁ ଅନ୍ କରି ନେଇଛି। ଏଥିରେ ଗୋଟେ କରେଇ ବସାଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ତେଲକୁ ପକାଇ ନେବି।
ଏବେ ମୋର ଗରମ ହେଇଯାଇଛି। ଏବେ ମୁଁ ସ୍ଲାଇସ୍ କରିକି କାଟି ରଖିଥିଲି ପିଆଜକୁ ପକାଇ ନେବି। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବି। ପିଆଜ ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ସେମ୍ କରେଇରେ କିଛି ଗୋଟା ମସଲାକୁ ପକାଇ ନେବି। ଏଇଟା ହାଲକା ଫୁଟିଗଲା ପରେ ଏବେ ମୁଁ ଛୋଟ ଛୋଟ କରିକି କାଟି ରଖିଥିଲି ପିଆଜକୁ ପକାଇ ନେବି। ୟାକୁ ବି ଏବେ ମୁଁ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ପିଆଜର କଲର୍ ଏବେ ଆମର ଚେଞ୍ଜ ହେଇଯାଇଛି। ଏଇଟା ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଟମାଟୋକୁ ପକାଇ ନେବି। ଟମାଟୋକୁ ପକାଇକି ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଟମାଟୋ ସଫ୍ଟ ହେବା ପାଇଁ ମୁଁ କିଛି ଲୁଣ ପକାଇ ନେବି। ଏଠି ଅଳ୍ପ ଲୁଣ ପକାଇବେ। ଏଠି ମୁଁ ମ୍ୟାରିନେଟ୍ କଲାବେଳକୁ ବି ଲୁଣ ପକାଇଥିଲି ଆଉ ଭାତରେ ବି ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଉଛି। ଏଇଟା ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏଇଟା 2 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ ପକାଇ ନେବି। ଚିକେନକୁ ପକାଇକି ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଢାଙ୍କୁଣୀ ଲଗେଇକି ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ଏବେ 5ରୁ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଚିକେନ୍ ଏବେ ଆମର ପାଣି ଛାଡ଼ି ଦେଇଛି। ଏହାକୁ ମୁଁ ଚିକେନ୍ ସିଝିଲା ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ଚିକେନ୍ ବି ଆମର ସିଝି ଯାଇଛି। ଏଥିରେ ଏବେ ମୁଁ କିଛି ପାଣିକୁ ପକାଇ ନେବି। ପାଣିକୁ ପକାଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଚିକେନ୍ ଆମର ଫୁଟି ଯାଇଛି। ଏଇଟା ଏଭଳି ଭାବରେ ଥିବ। ୟାଠୁ ଅଧିକା ପାଣି ରଖିବେନି, ନହେଲେ ବିରିୟାନୀ ଭଲ ହେବନି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏବେ ମୁଁ ବିରିୟାନୀକୁ ଦମ୍ ଦେବା ପାଇଁ ରେଡ଼ି କରିନେବି। ପ୍ରେସର୍ କୁକର୍କୁ ନେବି। ପ୍ରେସର୍ କୁକର୍ରେ ଗୋଟେ ଆଳୁକୁ ଏଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। ଏହାକୁ ମୁଁ ଏଭଳି ଭାବରେ ପକାଇ ନେବି। ଆଳୁକୁ ଏଭଳି ଭାବରେ ଦେଲେ ବିରିୟାନୀ ଆମର ତଳେ ଲାଗିନଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଆଳୁକୁ ଏଭଳି ଭାବରେ ସ୍ଲାଇସ୍ କରିକି କାଟିକି ଏହାକୁ ପକାଇ ନେବି। ଏଥିରେ ଏବେ ମୁଁ ଚିକେନକୁ ପକାଇ ନେବି। ଏଭଳି ଭାବରେ ମୁଁ ଚିକେନକୁ ପକାଇ ନେବି। ଏଠି ମୁଁ କିଛି ଚିକେନକୁ ପକାଇ ନେଇଛି। ଏବେ ମୁଁ କିଛି ଭାତକୁ ପକାଇ ନେବି। ଏହାକୁ ଚାରିପଟେ ଖେଳେଇ ନେବି। ଏହାପରେ ମୁଁ ଆଉ କିଛି ଚିକେନକୁ ପକାଇ ନେବି। ଏଭଳି ଭାବରେ ମୁଁ ସବୁ ଚିକେନକୁ ପକାଇ ନେବି। ଆଉ କିଛି ଚିକେନକୁ ପକାଇ ନେଲି ଏଭଳି ଭାବରେ। ଏଥିରେ ମୁଁ ଫ୍ରାଏ କରିକି ରଖିଥିଲି ପିଆଜକୁ ପକାଇ ନେବି, ଆଉ କିଛି ଧନିଆ ପତ୍ର ପକାଇ ନେବି। ଏଥିରେ ଏବେ ମୁଁ ବାକି ତକ ଯେଉଁ ଭାତ ରହିଯାଇଛି ଏହାକୁ ପକାଇ ନେବି। ଏହାକୁ ପକାଇକି ମୁଁ ଚାରିପଟେ ଖେଳେଇ ନେବି। ଏବେ ମୁଁ ବାକି ତକ ପିଆଜକୁ ଫ୍ରାଏ କରି ରଖିଥିଲି, ଏହାକୁ ପକାଇ ନେବି। ଆଉ କିଛି ମୁଁ ଧନିଆ ପତ୍ରକୁ ପକାଇ ନେବି। 2 ଚାମଚ ଘିଅକୁ ପକାଇ ନେବି। ଏଇଟା ଅପସନାଲ୍ ଅଛି, ଆପଣମାନେ ଯଦି ଘିଅ ଖାଆନ୍ତିନି ତାହେଲେ ପକାଇବେନି। ଏଥିରେ ମୁଁ ଘିଅ 2 ଚାମଚ ପକାଇ ନେଲି। ଘିଅ ପକାଇଥିଲେ ଏହାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏଥିରେ ମୁଁ କିଛି ଫୁଡ଼୍ କଲର୍ ପକାଇ ନେବି। ଏଇଟା ବି ଅପସନାଲ୍ ଅଛି, ଆପଣମାନେ ଯଦି ଚାହାନ୍ତି ପକାଇବେ, ନହେଲେ ଆପଣମାନେ କେଶରକୁ କ୍ଷୀରରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ କ୍ଷୀରରେ ପକାଇକି ଏହାକୁ ଭଲ ଭାବରେ ବତୁରେଇକି ପକାଇ ନେବେ। ଗୋଟେ କଞ୍ଚା ଲଙ୍କାକୁ ଏଭଳି ଭାବରେ ଚିରା ଲଗେଇକି ଏହାକୁ ପକାଇ ନେଲି। ଏବେ ମୁଁ ଢାଙ୍କୁଣୀକୁ ଲଗାଇ ନେବି। ଏହାର ମୁଁ ହୁଇସିଲକୁ କାଢ଼ି ନେଇଛି। ଏଥିରେ ମୁଁ ଏଭଳି ଭାବରେ ଅଟାକୁ ଗୋଲ କରିକି ୟା ଉପରେ ପକାଇ ନେବି। ସେଟ୍ କରିନେବି, ଏହାର ଯେମିତି ଗ୍ୟାସ୍ ନ ବାହାରୁ ଚାରିପଟୁ। ଏହାକୁ ଭଲ ଭାବରେ ଲକ୍ କରିଦେଲି। ବନ୍ଦ କରିକି ଏବେ ପ୍ରେସର୍ କୁକର୍କୁ ବସେଇକି ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା ଏବେ 2 ମିନିଟ୍ ହେଇଗଲା। ଏହାକୁ ମୁଁ କାଢ଼ିକି ଗୋଟେ ତାୱା ବସେଇ ନେବି। ତାୱା ଗରମ ହେଇଗଲା ପରେ ସେଥିରେ ମୁଁ ପ୍ରେସର୍ କୁକର୍କୁ ବସେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ଦମ୍ ଦେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 15 ମିନିଟ୍ ହେଇଗଲା। ୟାକୁ ମୁଁ ଗ୍ୟାସ୍ ଅଫ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଏଇଟା ଏବେ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଗ୍ୟାସ୍ ଏବେ ଏହାର ବାହାରି ଯାଇଛି। ଦେଖନ୍ତୁ, ବିରିୟାନୀ କେତେ ଭଲ ଭାବରେ ହେଇଛି। ଏହାକୁ ହାଲକା ହାତରେ ଚଲେଇ ନେବି। ଦେଖନ୍ତୁ, ଆଳୁ ବି କେତେ ଭଲ ଭାବରେ ଆମର ସିଝି ଯାଇଛି ଆଉ ତଳେ ଏଇଟା ଜମା ବି ଲାଗିନି। ଦେଖିପାରୁଥିବେ, ଆଳୁ ଏବେ ଆମର କେତେ ଭଲ ଭାବରେ ହେଇଯାଇଛି। ଏଇଟା ତଳେ ଜମା ବି ଲାଗିନି। ବିରିୟାନୀ ବି ଆମର ଭଲ ଭାବରେ ହେଇଯାଇଛି। ୟାକୁ ଏବେ ମୁଁ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚିକେନ୍ ବିରିୟାନୀ। ଯଦି ଆପଣମାନଙ୍କୁ ମୋ ଚିକେନ୍ ବିରିୟାନୀର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।